ନିଶା ମହାରଣାଙ୍କ ନିଶାରେ ପୋଲିସ ବାବୁ। ଯାତ୍ରା ଆଇଟମ ଡାନ୍ସରଙ୍କ ସହ ପୋଲିସ ବାବୁ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଫଟୋ। ଅଧିକାରୀଙ୍କ ଫଟୋ ଦେଖି ନିନ୍ଦା କଲେ ଲୋକେ। ଆଇଟମ ଗାର୍ଲ ନିଶା ମହାରଣାଙ୍କ ସହିତ ଫଟୋ ଉଠାଇ ଫସିଲେ ପୋଲିସ ବାବୁ। ତେବେ ଯାତ୍ରା ଡ୍ୟାନ୍ସର ନିଶା ମହାରଣାଙ୍କ ଫଟୋ ଭାଇରାଲ ହେବା ପରେ ବିବାଦୀୟ ଏଏସ୍ଆଇଙ୍କର କେନ୍ଦୁଝର ହେଡକ୍ୱାର୍ଟର ବଦଳି ହୋଇଥିବା ଖବର ମିଳିଛି। ଖବର ଅନୁସାରେ ଆଇଟମ ଗାର୍ଲ ନିଶା ମହାରଣାଙ୍କ ସହିତ ଭାଇରାଲ ହେଉଥିବା ପୋଲିସ ବାବୁ ହେଉଛନ୍ତି ପାଟଣା ଥାନା ଏଏସ୍ଆଇ ସରୋଜ ସେଠୀ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ତେଣ୍ଡରା ଗ୍ରାମର ହାତ ପଡ଼ିଆରେ ଏକ ଯାତ୍ରା କମିଟିର ଆନୁକୂଲ୍ୟରେ ଚାଲିଥିଲା ଅଫେରାର ଆଇଟମ ଗାର୍ଲ ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟ କରିଥିଲେ ବୋଲି ଆଲୋଚନା ମଧ୍ୟ ହେଉଛି। ପରିବାର ସହ ଆସିଥିବା କିଛି ଦର୍ଶକ ଅସନ୍ତୋଷ ପ୍ରକାଶ କରି ଅଧାରୁ ଅଫେରା ଦେଖା ବନ୍ଦ କରି ଘରକୁ ପଳାଇଥିଲେ। ନିଶାଙ୍କ ଅଶ୍ଳୀଳ ନୃତ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ମଧ୍ୟ ହୋଇଥିଲା। ଅଫେରାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଯାଇଥିବା ପାଟଣା ଥାନାର ଏଏସ୍ଆଇ ସରୋଜ କୁମାର ସେଠୀ ନିଶାଙ୍କ ସହ ବିଭିନ୍ନ ପୋଜରେ ଗ୍ରୀନ୍ ରୁମ୍ ଓ ଅଫେରା ପଡ଼ିଆ ବାହାରେ ଉଠାଇଥିବା ଭିଡିଓ ଓ ଫଟୋ ପାଟଣା ଥାନା ଅଞ୍ଚଳରେ ମୋବାଇଲରୁ ମୋବାଇଲକୁ ଭାଇରାଲ ହୋଇଥିଲା। ଏଥିସହିତ ତାଙ୍କ ବିରୁଦ୍ଧରେ ଅନେକ ସମୟରେ ସେ ଅଞ୍ଚଳର ଲୋକମାନେ ମଧ୍ୟ ବିଭିନ୍ନ ପ୍ରକାରର ଅଭିଯୋଗ ଆଣିଛନ୍ତି। ଏହାପରେ ଆକ୍ସନ ମୋଡକୁ ଆସିଥିଲେ ଏସ୍ପି। ସରୋଜ ସେଠୀଙ୍କୁ ପାଟଣା ଥାନାରୁ ବଦଳି କରି ହେଡକ୍ୱାର୍ଟରକୁ ଅଣାଯାଇଛି। ତେବେ ଏନେଇ ଏଏସ୍ଆଇ ସରୋଜ କୁମାର ସେଠୀଙ୍କୁ ପଚାରିବାରୁ ଏସବୁ ଫଟୋ ବର୍ଷେ ତଳର ବୋଲି ସେ ଗଣମାଧ୍ୟମରେ ମତ ଦେଇଛନ୍ତି। ମୁଁ ଅପରେସନ ହୋଇ ଛୁଟିରେ ଥିବାବେଳେ ବଡ଼ବିଲ କିରିପୁର ଛକରେ ପଡ଼ିଥିବା ଅଫେରା ବେଳର ଫଟୋ। କେହି ଦୁଷ୍ଟ ବ୍ୟକ୍ତି ମୋ ବିରୁଦ୍ଧରେ ଚକ୍ରାନ୍ତ କରି ମୋତେ ବଦନାମ କରିବା ଉଦ୍ଦେଶ୍ୟରେ ମୋ ଫଟୋକୁ ଭାଇରାଲ କରିଥିବା ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।